କେମିତି ଲୋଡ ହେଇକି ଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଗୋଟେ ନର୍ସରୀକୁ ପଳେଇ ଆସିଛୁ ଏବେ। ଅଁଳା ଗଛ ଗୋଟେ ନେବୁ ତ ସେଥିପାଇଁ ବୋଲିକି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ହର୍ଟିକଲଚର, ଆଙ୍କର ଗ୍ରୁପ ତରଫରୁ ଆମ୍ବ ଗଛ ମିଳିବ ପରା। ଆମ୍ବ ଗଛ ଯାଉ ଚାରା ଯାଉ ଦଉଛନ୍ତି। ଏବେ ଟିଫିନ ଟିକେ ଖାଉଛୁ, ଖାଇସାରିକି ଆଉ ବାହାରିବୁ। ଆଉ ଟିଫିନ ମାନେ କ'ଣ ଦେଖନ୍ତୁ, ମ୍ୟାଗି ଚାଲିଛି ଖାଇବାଟା। ଆଉ ଆମର ତ ଫେଭରେଟ୍ ମ୍ୟାଗି, ଆଉ ସବୁବେଳେ ମ୍ୟାଗି ଖାଉଛୁ ଆମେ, ଜାଣିଛନ୍ତି ଆପଣମାନେ। ଆଉ ତ ଖାଇସାରିକି ଏବେ ବାହାରି ପଡ଼ିବୁ। ଆଉ ଆମ୍ବ ଗଛ ଯାକ ଆଣିକି କୋଉଠି ଲଗେଇବୁ ଜାଣିନୁ, ମାତ୍ର ଆଣିବା ଆଉ ଦେଖିବା କ'ଣ ହବ। ଆଉ ଜାଗା ତ ଆମର ଏତେ ନାହିଁ ନା, ସର୍ଟେଜ ଜାଗା। ଏ କ'ଣ ପାଇଁ ପାର୍ଟି କରୁଛ ଭାଇ? ଆସ ଇଆଡ଼େ ସୁଇଟି, ଆରେ ଜଲ୍ଦି ଆ, ମ୍ୟାଗି ଖା ଯିବା ହେଲେ ଆସେ। ତ ସାଙ୍ଗମାନେ, ଖାଇସାରିଲା ପରେ ବାହାରିବୁ ଆମେ। ଲେଟ୍ ହେଇଗଲାଣି ନା, ଭାଉଜ ବି, ଟୁନି ଭାଉଜ ବି ସିଆଡ଼େ ଜଲ୍ଦି ଆସ ଆସ ବୋଲିକି ବିଚାର କଲେଣି। ଟୁନି ଭାଉଜ କହିକି ଜଲ୍ଦି ଯିବା କହୁଛନ୍ତି। ସେଥିପାଇଁ ଖାଇସାରିଲା ପରେ ଆପଣଙ୍କୁ ସେଠି ଗଲା ପରେ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଜେଜେ ପୁରୀ ଭୋଗ ଖାଉଛି, ପୁରୀ ପ୍ରସାଦ। କିଏ ଆଣିଦେଲା ଜେଜେ? କିଏ ଆଣିଦେଇଛି? କିଏ ଯାଇଥିଲା ପୁରୀ? କିଏ ଯାଇଥିଲା? ହଁ, ହଉ, ଖା ବସ୍ତା, ଆମେ ଯାଇକିରି ଆସୁଛୁ ଟିକେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ହର୍ଟିକଲଚରରେ ପହଞ୍ଚିଗଲୁଣି ଆଉ ସମସ୍ତେ ଗ୍ରୁପ ଲୋକ ବି ଭିତରେ ଗଲେଣି କି।
ମୁଁ ଯାଉଛି, ତମେ ତେଲ ପକେଇ ଆସ ତ।
ତେଲ ପକେଇବାକୁ ଯାଉଛି, ପେଟ୍ରୋଲ ଟିକେ ପକେଇ, ବେଶୀ ଦିନ ହେଲା ପେଟ୍ରୋଲ ପକେଇ ନାହିଁ ତ। ନିଅ ତ ମୋବାଇଲ ନିଅ, ନହେଲେ ଭିତରେ ଭିଡ଼ିଓ କରବା କଥା। ଚାରା ଯାଅ ଦେଖେଇବ ନାହିଁ ଟିକେ। ମୁଁ ଯାଇକି ଆସୁଛି ସେତିକି ଭିତରେ ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ହର୍ଟିକଲଚର ନର୍ସରୀ ଭିତରେ ଅଛୁ। ତ ଚାଲନ୍ତୁ ଦେଖଉଛି ଆପଣଙ୍କୁ। ଆଉ ହଁ।
ବଢିଆ ବଢିଆ ମନ୍ଦାର ଗଛ।
ଏଇଟା କଣ ଆମ୍ବ ଗଛ ଏଇଠି ଏଇଟା କହୁଥିଲେ ବୋଧେ। ଆମ୍ବ ଗଛ ଏଇଠି ମାନେ ବିଭିନ୍ନ ପ୍ରକାର ଅଛି।
ଭିତରେ ଯିବା।
ଆମ୍ବ ଗଛ, ଅଁଳା ଗଛ, ଆଉ କଣ ସେଇଟା ଭାଉଜ ଦେଖ, ବିଭିନ୍ନ ପ୍ରକାର ମାନେ ବହୁତ ଗଛ ଅଛି ନାଇଁ କି ଏଠି। ଏ ସବୁ ଗ୍ରୁପ ମାନେ ଆସିଛନ୍ତି ନାଇଁ କି?
ଲେମ୍ବୁ ଗଛ।
ଆଉ କି ଗଛ?
ନାନୀ।
ଲେମ୍ବୁ ଗଛ, ଆମ୍ବ ଗଛ, ତାପରେ ଲିଚି ଗଛ ବି ମିଳିବ ପରା। ହଁ ଭାଉଜ, ଏଠି କଲମି ଆମ୍ବ ଗଛ ନା ଏମିତି?
ନାନୀ, ନାନୀ, ସେ ଲେମ୍ବୁ ଗଛ କେତେ ବଡ ହେଲେ ଫଳିବ? ଏତେ ଛୋଟରୁ ଫଳିବ?
ହଁ, ଏଇ।
ଆଉ ସେ ହାଇବ୍ରିଡ ଟାଇପ ର ନାଇଁ କି ସେଇଟା?
ଆମ୍ବ 3 ବର୍ଷ ହେଲା।
ଦେଖି ଆସିଲା। ଦେଖ, ଆମ୍ବ ଗଛ ମାନେ ଏଇଠି ଭର୍ତ୍ତି ହେଇଛି। ଯିଏ ଯାର ବାଛି ବାଛିକି ନେବେ ନାଇଁ କି?
ବାଛି ବାଛିବାର।
ବାଛି ବାଛିକି ନେବେ, ହଁ, ବାଛି ବାଛିକି ନେବେ। ସାର୍ କହିଲେ।
ବାଛି ବାଛି ନେବେ ନାଇଁ, ସେମିତି ଦିଆହବ ନାଇଁ। ଆମର ପିଲା ଆଇବ, କାଢିକି ଦବ।
ହଁ କି?
ହଁ।
ଓ, ସେମିତି କରି ନାଇଁ, ସାର୍ କହୁଥିଲେ ସେମିତି ବାଛି ବାଛିକି ତମେ ନେବ ଆସ ବୋଲି କହିଲେ। ଏଠି ଗୋଟେ ପ୍ରକାର ଆମ୍ବ ଗଛ ପରା।
ସବୁ ଗୋଟେ ପ୍ରକାର, ଗୋଟେ ସାଙ୍ଗରେ।
ଛଅଟା 10ଟା ଦଉଛନ୍ତି ପରା। ଛଅଟା ନଉଛନ୍ତି, ଛଅଟା ନଉଛନ୍ତି।
ଛଅଟା ଲେମ୍ବୁ ଗଛ।
ଆଉ ସେମିତି ବି ଅଛି।
ସେମିତି ନାଇଁ, ତାଙ୍କେ ନେବା ବୋଲି କହିଲା।
ଆମକୁ ବି ସେମିତି ଦେବେ ହେଲେ, ଆମକୁ ବି ସେମିତି ଦେବେ।
ନାଇଁ, 10ଟା ନିଏ ଅଛି।
ଲେମ୍ବୁ ଗଛ।
ଏ ନିଅ।
ଲେମ୍ବୁ ବୋଲେ ଅଲଗା ପଇସା ଦେଇକି।
ଓ, ସେମିତି। ଏଇଟା ଲେମ୍ବୁ ଗଛ ପରା, ଏଇଟା ଲେମ୍ବୁ ଗଛ, ଏଇଟା ଲେମ୍ବୁ ଗଛ। ଏଇଠି ଛୋଟ ଛୋଟ ଲେମ୍ବୁ ଗଛ ଏଠି। ଲେମ୍ବୁ, ଆମ୍ବ, ଲିଚି ବି ଏଇଠି ମିଳୁଛି ପରା।
ହଁ।
ଲିଚି ଗଛ, ପପେୟା ଗଛ।
ଆରେ ଆସ, ଆମେ ଯାଇଥିବା।
ଦେଖୁଛନ୍ତି କେତେ ଗୁଡ଼ିଏ ଆମ୍ବ ଗଛ ଅଛି ଏଠି।
ମୁଁ ନେଇଯାଅ ବୋଲୁଛି।
ମୁନଗା ଗଛ ଚାରା ହଉନାହିଁ।
ହଁ, ମୁନିଗା।
ପକା ହବ, ଡାଇଭର ପକା ହବ ସେ ପାଖରେ।
ହଁ, ମୁନିଗା ଚାରା ଆହୁରି କହୁଥିଲେ ନି କି?
ନେଇଯାଅ। ହଁ, 5 ନେବି ଆଣ।
ଯିବା ହେଲେ ସେ ଡକୁମେଣ୍ଟ ସବୁ ଦିଆହେଇଛି, ଇଏ କଲେ ତ।
ଡକୁମେଣ୍ଟ ଯାକ ଦେଇଛ?
ହଁ, ହେଇଯାଇଛି, ଖାଲି ଦେଖା ପାଇଁ ଆମେ ଟିକେ ଆସିଥିଲୁ ଏଠି। ସେଇଟା ଲେମ୍ବୁ ଗଛ ନାଇଁ କି? ଆଉ କଣ ଗଛ ଦଉଛନ୍ତି? ଅଁଳା ଗଛ ଦଉଛନ୍ତି ନା ଦିଦି? ଅଁଳା ଗଛ ଦଉଛନ୍ତି ନା ଦଉନାହାନ୍ତି? ଗୋଟେ ଦରକାର ଥିଲା, ମୋ ଘର ପାଇଁ ନେବି ବୋଲିଥିଲି। ସେ ପଇସା ଦେଇଥାନ୍ତି, ସେଇଟା ଏକ୍ସଟ୍ରା ଦେଇଥାନ୍ତି। ହଁ।
ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଆମ୍ବ ଗଛ। ଏଠି ଖାଲି ଆମ୍ବ ଗଛ ବେଶୀ ଅଛି। ଆଉ ସବୁ ଗ୍ରୁପ ମାନଙ୍କୁ ମିଳିବ, ଗ୍ରୁପ ମାନଙ୍କୁ। ଦେଖିଲେ ଆମ୍ବ ଗଛ। ଏଠି ଖାଲି ଆମ୍ବ ଗଛ ଆଉ ଲେମ୍ବୁ ଗଛ ଆଭେଲେବଲ ଅଛି ନାଇଁ କି? ଯିବା ଭାଉଜ ହେଲା? ଭାଉଜ ଯିବା।
ଛୋଟ ଥିବ ସେ ଗଛ ବଢିଆ ବଞ୍ଚିବାରେ ପୁରା ଇଏ ହେଇକିନା।
ଯିବା ଚାଲ, ଆମକୁ ଡାକୁଥିବା ଆହୁରି ସେଟା। ଅଁଳା ଗଛ ଏଇଟା, ଅଁଳା ଗଛ। ଅଁଳା ଗଛ କେତେ ବଡ ହେଇଛି ଏଠି। ଏଇଟା ଗୋଟେ ତ ଚାରା ଥିଲେ ନେଇ ଯାଇଥାନ୍ତି।
ସେଇଥର ନେଇକିନା ଯାଇଥିଲି, ସବୁ ବଞ୍ଚିଲା, କେତେ ସୁନ୍ଦର।
ଭାଉଜ ଶୁଣୁଛ ନାଇଁ? ହଁ, ଫୁଲ ଗଛ ଦେବେ ପରା ଆହୁରି। ଏଇଟା ଏକା?
ଫୁଲ ଗଛ ନେଇ ଶୀତ ମାସ ବେଳକୁ ଆଇବ ନବ।
ହଁ, ସେଇଟା ତ କହିବେ ସାର୍। ଯିବା ହେଲେ। ସେଠି ପିଜୁଳି, ହଁ, ଆହୁରି ପିଜୁଳି ଗଛ ବି ଦେବେ କହୁଥିଲେ ନାଇଁ କି? ହଁ, ଡାଳିମ୍ବ ଗଛ ଦେଖ ଆହୁରି। ଡାଳିମ୍ବ, ଲିଚି, ଏଇଟା ସବୁ ଡାଳିମ୍ବ ଗଛ ବଡ ବଡ ହେଇଛି। ହଁ, ଗୋଟେ ହେଇଛି। ଏଇଟା ସବୁ ମାନେ ଗଛ ମାନେ ଭର୍ତ୍ତି ଭିତରେ। କଦଳୀ ଗଛ ବି ଦେବେ ପୁଣି। ସେଟା ଏମିତି ଇଏ ହିସାବରେ ଦେବେ। ତାଙ୍କ ପିଲା ଆସିଲା, ସେ ଆଙ୍କେ ଦେବେ, ଭଲ ଲାଗୁଛି କାଢି କାଢିକି।
ଏଇଠୁ କାଇଁ ଆଣିଲେ ତ?
ହୁଁ, ଟ୍ରେ ଗୋଟେ ଧରି, ଏ ଦେଖ, ଲାଗିଲା, ଲାଗିଲା, ମୁଣ୍ଡରେ ଲାଗିଲା ଏଠି। ଦୁଇ ପଟ ଧରିକି ପଳଉନ, ଦି ଜଣ ଦୁଇ ସାଇଡ ଧରିକି ପଳାଅ, ଏତେ ଓଜନ ଥିବ ନା। ଯିବା ଭାଉଜ। ଆଇବ ନା?
ଶାଗ ବୋଲିବନି କି ଏଟା କଣ କି ଶାଗ? ଚାର
କୋଉଟା ନାଇଁ। ଆସ, ତମେ ସାଇନ୍ କରବ ନାଇଁ କି? ଆଉ କଣ ପର୍ସନାଲ ଅଛି କଥା? ଆମେ ଯିବା ହେଲା। ହଁ, ଦେବାକୁ ପଡିବ, ଆସ। ତ ଯିବା ଆମେ ସେଇଠି ସାଇନ୍ କଲା ପରେ ଆମକୁ ବାସ୍କେଟ ଦେବେ, ତାପରେ ଧରିକି ଆସିବା ଆଉ।
କାଢ କାଢ, ସେଲ୍ଫି କାଢ, ବଢିଆ
ବଢିଆ ଦିଶୁଛି ଏଠି।
ବଢିଆ ଲାଗୁଛି ନାଇଁ କି? ହର୍ଟିକଲଚରରେ ସମସ୍ତେ ଅଛୁ ଆଉ।
ଆଉ ସବୁ ଫଟୋ କାଢୁଛନ୍ତି।
କଣ ଆମ୍ବ ଗଛ ଦଉଛନ୍ତି କି?
ଆମ୍ବ ଗଛ ଦଉଛନ୍ତି।
ଏଠି ଆମ୍ବ ଗଛ, ଲେମ୍ବୁ ଗଛ।
ଆଉ ଟ୍ରେ।
ଟ୍ରେ ବୋଲେ ଫ୍ରିରେ। ଆମ୍ବ ଗଛ ପଇସା ଦେବାକୁ ପଡିଲା ନା କଣ?
ହଁ, ପଇସା ଦେଲୁ, କେତେ ପଇସା ଦେଲୁ ଆହୁରି।
ଗ୍ରୁପରେ।
ଗ୍ରୁପରେ ଚାଷ ପାଇଁ ଆମେ ଚାଷ କରୁଛୁ କି ନାଇଁ, ତ ସେଟା ପାଇଁ ଆମର କଣ ସେଟା?
ଏ, ବଡ ବଡ ହଁ। କୃଷି ଓଡିଶା।
ହଁ, କୃଷକ ଓଡିଶା କାର୍ଡ କରୁଛୁ, ସେଠି ମିଳୁଛି।
ଆଚ୍ଛା। ଦେଖ ସୁଇଟି ଆହୁରି ପିଲା କଣ କେମିତି ଉତ୍ପାତ ହଉଛନ୍ତି ଦେଖ।
ଆମ୍ବ ଖାଲି ମତେ ଦେବୁ।
ତମଠି ନିଅ, ଆମର ଆମ୍ବ ଲଗେଇବ ବାହାରିକିରି ଆଉ ତା ଉପରେ ଫୁଲ ଫୁଲ ହେଇଛି।
ବଢିଆ ସୁନ୍ଦର ଗଛ।
ପାଖରେ।
କି ଗଛ କି ମାତ୍ର ମୁଁ ଜାଣିନି ଏଟା।
ଠିକ ଅଛି।
ଦେଖ, ବଢିଆ ଦେଖାଯାଉଛି ନାଇଁ?
ମାନେ ଡେକୋରେଟ କଲା ହଉଛି ନାକି ତାକୁ।
ଏଇଟା ବଢିଆ ସବୁ ଗଛ, ଏଇଟା ସବୁ ଶୋ ଗଛ ଯାକ।
ଛୋଟ ଛୋଟ ଗଛ। ସେଟା ପଡି ପଡିକି ତଳେ ତଳେ ହେଇଯାଇଛି, ନହେଲେ ଗାଳି କରିବେ, ନହେଲେ କାଢି ଦେଇଥାନ୍ତେ।
ସେ ଟମାଟୋ ପଲା
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଟ୍ରେ ଯାକ ଦିଆ ହେଲାଣି ଏବେ ଆମର ଗ୍ରୁପ ବାଲି ମାନେ ସମସ୍ତେ। କେତେଟା ହେଲା ଟ୍ରେ? ଦିଟା ହେଲା କି? ଏ ଶୁଣୁଛ କି ନାଇଁ? କେତେଟା ହେଲା ଟ୍ରେ ଜଣ ଜଣକୁ?
ଆଉ 10ଟା ଆମ୍ବ ଗଛ।
କଣ କରବ ଏ ଟ୍ରେ ମାନେ?
ସେ ନାଇଁ, ରଖିଦିଅ, ଗୋଟେ ଗୋଟେ କାମ ଦବ, କାମ ଦବ ନା, ତାପରେ କାମ ନହେଲେ କାହାକୁ ବିକିଦେବି।
ସବୁ ଏକା ସାଙ୍ଗରେ ସବୁ ଇଏ ହେଇଯିବ ତ।
ଦୁଇ ଜଣ ଗଲେନି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଗଛ ଯାକ ଆମକୁ ଏବେ ଦେବେ। ମସ୍ତ ବଡ ବଡ ସାଇଜରେ କାଟିଥା ନା। ବଡ ବଡଟା ଭଲ ରହିବ ନା, ବଡ ବଡଟା ନିଅ।
ଏଇଟା।
କୋଉଟା? ହଁ।
ଛଅଟା ହେଲା।
ଏଇ ଦେଖ, କେତେ ବଡ ହେଇଛି ଗଛ ଗୋଟେ।
ସେ ଭିତରେ ଲଗାଇଲେ କାହିଁକି ବାବୁ?
ଲଗେଇଛନ୍ତି କି?
ଆଠଟା।
ଆମର କେତେଟା ହେଲାଣି? ହଁ, ସେଟା କିଛି ହବ ନାହିଁ।
ଦୁଇଟା ହେଲେ।
କୋଡି ଘର ତ ଜାଗା ଅଛି ଆଭେଲେବଲ, ଆମେ ଆକୁ ପାର ଲଗେଇ ପାରିବା।
ଆମକେ କୋନଟି ଜାଗା ଅଛି କାଇ, ସେ ଗାଁର ଲୋକ ନେଲାଇନି ଆମକେ।
ଆମର ଆମ ତୋଟାରେ ଲଗେଇଲେ ତ ହେଇଯିବ।
ଏ ବାବୁ, ଏ ଭିତରେ ହେସି ଯେ ବାଟା ଆମ ଗଛ ମନ ତ ଭର୍ତ୍ତି ହେଲା ଅଛି, କାଇଁ କରିବ ସାର୍ ନି କରି। ବୋଲବି ଅଛି ଆମେ। କାଇଁ କଲାନି?
ଅଁଳା ଗଛ ରଖିନ କି ସୁଇଟି? ଆମ୍ବ ତୁ ଲଗେଇବୁ ତ? ଗଛ ଗୋଟେ ଲଗେଇବୁ ତ ଗଲେ?
କୁନୁ, ଏ କୁନୁ, ଭାରି ହେଇଗଲା କାହିଁ? ହେଲେ ଏସି ବାବୁ ଧରଲେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ହେଇଗଲାଣି କି?
10ଟା ହେଇଗଲା, ଚାଲ ଯିବା। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ଗଛ ମିଳିଯାଇଛି, ଟ୍ରେ ବି ମିଳିଯାଇଛି। ଆମେ ଚାଲିଲୁ ଘରକୁ। ଆଉ କେମିତି ଲୋଡ ହେଇକି ଯାଉଛି ଦେଖନ୍ତୁ। ଦେଖ ଇଆଡ଼େ ଦେଖ।
ଆମେ ଚାଲିଲୁ ଏବେ।
ଦେଖୁଛ ତ କେମିତି ଲୋଡ।
ଆଉ ବାସ୍କେଟ ଆଣିପାରିଲୁ।
ସୁଇଟୁ କୁଆରେ ଗାଡ଼ି ଗୋଟେ ଛାଡ଼ିକିରି ଆସିଛ ସେଠି।
ଆଜ୍ଞା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଗୋଟେ ନର୍ସରୀକୁ ପଳେଇ ଆସିଛୁ ଏବେ। ଅଁଳା ଗଛ ଗୋଟେ ନେବୁ ତ ସେଥିପାଇଁ ବୋଲିକି। କୋଉଟା ଯୋଉଟା ଦରକାର ଅଛି ସେଇଟା ଧର। ଏଇଟା ସେଇଟା ଦେଖ ନ, ଯିବା ଲେଟ୍ ହେଲାଣି, ଭୋକ ଲାଗିଲାଣି, କିଛି ରନ୍ଧା ହେଇନାହିଁ, କିଛି ନାହିଁ। କେମିତି ଯାଉଛି ସୁଇଟି ମାମା ଆସିକିନା ଏଠି? କେମିତି ଯାଉଛି ସୁଇଟି ମା? ଭଲ ଲାଗୁଛି ଏଠି ଆସିକି? ଭଲ ଲାଗୁଛି? ଭଲ ଲାଗୁନାହିଁ? ଘରକୁ ଯିବା।
ପାଣି ପିଇବି।
ହୁଁ। ଠିକ ନା?
ଏମିତି ପ୍ରିଣ୍ଟ କଲର ଅଛି।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆମ୍ବ ଗଛ ଆଉ କିଣି ଆଣିଛୁ ସେଟା ଅଁଳା ଗଛ ଆଉ ଅଙ୍ଗୁର ଗଛ କିଣି ଆଣିଛୁ। ମାନେ ଖରାରେ, ପ୍ରବଳ ଖରାରେ ଏବେ ପହଞ୍ଚିଲୁ, ଆଉ କଣ କରିବା? 2ଟା 3ଟା ହେଇଗଲାଣି, ରୋଷେଇ ବି ହେଇନାହିଁ କି।
ଆଜି ଜୀବନ ଏମିତି ଜୀବନ ଜଲ ଦେବାର ଅଛି।
କେତେବେଳେ ଖାଇବା? କେତେବେଳେ ଖାଇବ? କେତେବେଳେ ରୋଷେଇ କରିବ?
ଖାଇବାଟା କେତେ ଟାଇମ୍ ପୂଜା କେତେଟା ହେଇଯିବ ଏବେ?
2ଟା 3ଟା ହବଣି।
3ଟା ହବନି, ସେଥିପାଇଁ ତ କଣ ଧରିକି ପଳେଇବା, ଖାଇଦବ।
2ଟା ଅଧେ।
ପରେ କଥା ଶୁଣିଲାନି।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, 10ଟା ଆମ୍ବ ଗଛ ଦେଇଛନ୍ତି ଆଉ ଏଇ ଅଙ୍ଗୁର ଗଛ ଆଉ ଅଁଳା ଗଛ ତ ଆମେ କିଣି ଆଣିଛୁ ନର୍ସରୀ, ଆଉ ଗୋଟେ ନର୍ସରୀ ଯାଇକି। ଆଉ ଏ ପାଖରେ ରଖିଦେଇଛୁ, ଆଉ ଗୋଟେ ଦିନ କେବେ ଲଗେଇବୁ କି ଦେଖ। ଆଉ ଏ ଗଛ ମାନେ କେବେ ଲଗେଇବା? ଗଛ କେବେ ଲଗେଇବ? ହଁ, ତମକୁ ଆଉ ପଚାରୁଛି। ଇଆଡ଼େ କଣ ଆଇଟମ ବନା ହେଇଛି ଦେଖନ୍ତୁ। 3ଟା 4ଟା ହେଲାଣି, ଆମେ ଖାଇନୁ, ଆଉ କଣ କରିବା? କଟି ଆଉ ଆଳୁ ଚଣା ତରକାରୀ।
ମୁଁ କହୁଥିଲି ଯେ ଆମ୍ବ ଗଛ ମାନେ କେବେ ଲଗେଇବା?
ଲଗେଇବା କାଲି ଆଡ଼କୁ।
କାଲି ଆଡ଼କୁ ଲଗେଇବା।
ବାସ୍କେଟ ଥିବ।
ହଉ, ଇଏ ଏବେ ଗାଧେଇ ଲାଗି ଚଣ୍ଡିକି। ସକାଳୁ ଗୋଟେ ଥର ଗାଧେଇ ଦେଇଥିଲି ପ୍ରମିତାକୁ, ବାରମ୍ବାର ଗାଧଉଛି।
ନୂଆ ବାଲ୍ଟି କିଣିଥିଲି, ଗାଧେଇ ଯାଇଛି।
ସାଙ୍ଗମାନେ, ଲେଟ୍ ତ ହେଇଗଲାଣି, ଆଉ ଏବେ ଆମେ ବର୍ତ୍ତମାନ ଖାଇବୁ। ଆଉ ଆମ୍ବ ଗଛ ଲଗେଇବାଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ କରିବା। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।